ମହାନଦୀରେ ଆସିପାରେ ବନ୍ୟା। ଶନିବାର ଦିନ କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଏକ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଆଜି ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଶନିବାର ସକାଳୁ 8 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ମୁଣ୍ଡଳିରୁ ପାସ୍ କରିବ। ଶନିବାର ରାତିରେ ଏହି ପାଣି ମହାନଦୀର ଶାଖା ନଦୀରେ ପାସ୍ କରିପାରେ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦେଖି ପ୍ରଭାବିତ ହେବାକୁ ଥିବା 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରଖାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଏବଂ ପୁରୀ ଜିଲ୍ଲାରେ ଏନେଇ ସତର୍କ ସୂଚନା ବି ଜାରି କରାଯାଇଛି। 6ଟି ଜିଲ୍ଲାରେ 30 ଟିମ୍ ଓଡ୍ରାଫ୍, 12 ଟିମ୍ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଟିମ୍କୁ ମୁତୟନ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ସୂଚନା ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି, ତ ହୀରାକୁଦ ଜଳଭଣ୍ଡାରର ସ୍ଥିତି କ'ଣ ଜାଣିବାକୁ ଚାହିଁବୁ ଏବଂ ଉପର ମୁଣ୍ଡରେ ଯଦି ଆଗକୁ ବି ଏଇଭଳି ପ୍ରବଳ ବର୍ଷା ଜାରି ରୁହେ ତାହେଲେ ଆହୁରି ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ପ୍ରଥମରୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ଅଧିକ ସଂଖ୍ୟକ ଗେଟ୍ ଖୋଲେ ଏବଂ ଯେଉଁ ସମୟରେ ତଳମୁଣ୍ଡରେ ବା ଉପକୂଳ ଅଞ୍ଚଳରେ ବନ୍ୟାର ସ୍ଥିତି ରହିଥାଏ, ସେ ସମୟରେ ସେମାନଙ୍କ ମନରେ ଗୋଟେ କେଉଁଠି ନା କେଉଁଠି ଆଶଙ୍କା ଥାଏ ଯେ ପ୍ରକୃତରେ ହୀରାକୁଦ ଡ୍ୟାମ୍ରୁ କେତୋଟି ଗେଟ୍ ଆଉ ଅଧିକ ଖୋଲିବ ଏବଂ ସେଇ ଗେଟ୍ର ଯେତିକି ବନ୍ୟା ଜଳ ନିଷ୍କାସିତ ହେବ ତାହା ତଳମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ ନାହିଁ ତ, ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ରହିଥାନ୍ତି ତଳମୁଣ୍ଡିଆ ଲୋକ। ଏବଂ ଯେହେତୁ ଶନିବାର ଦିନ ମଧ୍ୟ ବନ୍ୟାର ଆଶଙ୍କା ସୃଷ୍ଟି ହୋଇସାରିଛି, ସରକାରୀ ଭାବେ ମଧ୍ୟ କୁହାଯାଇଛି। ହୀରାକୁଦ କଥା ଯଦି କହିବା, ହୀରାକୁଦରେ ବର୍ତ୍ତମାନ 28ଟି ଗେଟ୍ ଖୋଲାଯାଇଛି ଏବଂ ଗୋଟିଏ ସାମାନ୍ୟ ଆଶ୍ୱସ୍ତିକର କଥା କୁହାଯାଇପାରେ ଯେ ଅପରାହ୍ନ 3ଟା ବେଳେ 5,47,000 ଘନଫୁଟ ଜଳ ସେକେଣ୍ଡକୁ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଅଛି ସନ୍ଧ୍ୟା 6ଟା ପରର ଯାହା ଫିଗର ରହିଛି, କାଲକୁଲେସନ୍ ରହିଛି, ବର୍ତ୍ତମାନ ତାହା 4,99,000 ଘନଫୁଟକୁ କମି ଆସିଛି ଏବଂ 28ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। ଯଦି କ୍ରମବର୍ଦ୍ଧିଷ୍ଣୁ ଯେଉଁ ଧାରା ରହିଥିଲା ସେଇ କ୍ରମ ବଢ଼ି ବଢ଼ି ଚାଲିଥିଲା, ଆଜି ଯେହେତୁ ଅପରାହ୍ନରୁ ଫଲ୍ କରିଛି, ଯଦି ଏଇ ଗ୍ରାଜୁଆଲ ଯଦି ଫଲ୍ କରେ ତାହେଲେ ହୁଏତ ଗେଟ୍ ସଂଖ୍ୟା ଆଉ ବଢ଼ାଇବାକୁ ପଡ଼ିବ ନାହିଁ। ଏବଂ ଆଜି ସନ୍ଧ୍ୟା କଥା ଯଦି କହିବା, ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ, ଆଜି ରାତି ଭିତରେ ଏଇ 28ଟି ଗେଟ୍ରେ ହିଁ ସୀମିତ ରହିବ, ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଇ ନପାରେ। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଯେଉଁ 28ଟି ଗେଟ୍ ଦେଇକି ଯେତିକି ବନ୍ୟା ଜଳ ନିଷ୍କାସନ ହେଉଛି, ବର୍ତ୍ତମାନ ସମ୍ବଲପୁରରେ ଯଦିଓ ତାର ବିଶେଷ ପ୍ରଭାବ ଅନୁଭୂତ ହେଉନି ବା ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ନାହିଁ, କିନ୍ତୁ ଏହା ତଳମୁଣ୍ଡରେ ନିଶ୍ଚିତ ଭାବେ ବନ୍ୟା ବିପତ୍ତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏଇଥିପାଇଁ ତଳମୁଣ୍ଡରେ ମଧ୍ୟ ବର୍ତ୍ତମାନ ନଦୀ ମଧ୍ୟ ଫୁଲ୍ ରହିଛି। ଏଥିସହିତ ଅନ୍ୟାନ୍ୟ ଯେଉଁ ଶାଖା ନଦୀ ସେଥିରେ ମଧ୍ୟ ସେଇ ନଦୀ ଗୁଡ଼ାକ ମଧ୍ୟ ଏବେ ଫୁଲ୍ ହେଇଛି। ତେବେ ହୀରାକୁଦ ଯାହା ମୂଳ ପ୍ରଶ୍ନ ଆପଣ ପଚାରୁଥିଲେ ଯେ ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଛି, ଏକଥା ସତ୍ୟ ଯେ ଛତିଶଗଡ଼ର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା କାରଣରୁ ବନ୍ୟା ପାଣି ହୀରାକୁଦ ଡ୍ୟାମ୍ରେ ମିଶୁଛି ଏବଂ ହୀରାକୁଦ ଡ୍ୟାମ୍ର କ୍ୟାଚମେଣ୍ଟ ଏରିଆ ରହିଛି ଛତିଶଗଡ଼ ଅଞ୍ଚଳରେ। ତେଣୁ ଛତିଶଗଡ଼ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ ତାର ସିଧାସଳଖ ପ୍ରଭାବ ପଡ଼ିବ ହୀରାକୁଦ ଡ୍ୟାମ୍ରେ ଏବଂ ହୀରାକୁଦ ଡ୍ୟାମ୍ର ଜଳପତନ ବୃଦ୍ଧି ପାଇବ। ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କେତେ ବର୍ଷା ହେଲା ଯଦିଓ ସେ ତାର ଅର୍ଥ କିଛି ରଖେ ନାହିଁ, ଏଇଥିପାଇଁ ଯେହେତୁ ହୀରାକୁଦ ଡ୍ୟାମ୍ର କାଶ୍ମେଣ୍ଟ ଏରିଆ ସର୍ବାଧିକ ଅଞ୍ଚଳ ରହିଛି ଛତିଶଗଡ଼ ଅଞ୍ଚଳରେ, ତେଣୁ ଛତିଶଗଡ଼ ଅଞ୍ଚଳରେ ଯଦି ଅଧିକ ବର୍ଷା ହେଲା ବା ଅଧିକ ବନ୍ୟା ପାଣି ପ୍ରବାହିତ ହେଲା ତାହା ସିଧାସଳଖ ହୀରାକୁଦ ଡ୍ୟାମ୍ରେ ମିଶିବ ଏବଂ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢ଼ିବ। ତେଣୁ ତାକୁ ଦୃଷ୍ଟିରେ ରଖିକି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ବନ୍ୟା ନିୟନ୍ତ୍ରଣ କରିଥାନ୍ତି। ଏଥିସହିତ ଛତିଶଗଡ଼ ଯେଉଁ ଜଳସମ୍ପଦ ବିଭାଗ ରହିଛି ଏବଂ ଓଡ଼ିଶାର ଜଳସମ୍ପଦ ବିଭାଗ, ଉଭୟ ରାଜ୍ୟର ଜଳସମ୍ପଦ ବିଭାଗର ଅଧିକାରୀଙ୍କ ମଧ୍ୟରେ ଗୋଟେ ସେୟାର ଅଫ୍ ଇନଫର୍ମେସନ୍ ସେୟାରିଂ ଚାଲିଛି, ତଥ୍ୟ ଆଦାନ ପ୍ରଦାନ ଚାଲିଛି, ଯାହାକୁ ନେଇକି ପ୍ରତିବର୍ଷ ସେମାନଙ୍କ ଭିତରେ ଗୋଟେ ବୈଠକ ମଧ୍ୟ ହୋଇଥାଏ। ତେଣୁ ବର୍ତ୍ତମାନ ଛତିଶଗଡ଼ ଅଞ୍ଚଳରେ କେତେ ବର୍ଷା ପାଣି ବନ୍ୟା ପାଣି ପ୍ରବେଶ କରୁଛି, ଗଜ ଷ୍ଟେସନ ଗୁଡ଼ିକ ରହିଛି ସେଠି ମଧ୍ୟ ମାପ କରାହେଉଛି କେତେ ପାଣି ପ୍ରବେଶ କରୁଛି, ସେଠିକାର ବ୍ୟାରେଜ ଏବଂ ଡ୍ୟାମ୍ ସେଠିର ସ୍ଥିତି କ'ଣ ଅଛି। ପ୍ରାୟ ବର୍ତ୍ତମାନ ଅଧିକାଂଶ ବା ସମସ୍ତ ବ୍ୟାରେଜ ବର୍ତ୍ତମାନ ଖୋଲା ରହୁଛି, ତେଣୁ ସେଇ ବ୍ୟାରେଜ ଦେଇକି ମଧ୍ୟ ବନ୍ୟା ପାଣି ପ୍ରବେଶ କରୁଛି ହୀରାକୁଦ ଡ୍ୟାମ୍କୁ, ଯଦିଓ ସେ ଅଞ୍ଚଳରେ କିଛି ଡ୍ୟାମ୍ ମଧ୍ୟ ଏବେ ବି ବନ୍ଦ ରହିଛି। ତେଣୁ ଧୀରେ ଧୀରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢ଼ି ବଢ଼ି ଚାଲିଥିଲା, ଯାହାଫଳରେ କି
କିନ୍ତୁ ଆ ଭିତରେ ଆଶ୍ୱସ୍ତିର ଖବର ଯାହା ଆପଣ ଦେଲେ, ବର୍ତ୍ତମାନ ଯଦି ଦେଖିବା ପାଖାପାଖି ଘଣ୍ଟାଏ ହେବ ଜଳସ୍ତର ଟିକିଏ କମିଛି, କିନ୍ତୁ ଆଶଙ୍କା ବି ରହୁଛି ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି, ହୁଏତ ଆଗକୁ ମଧ୍ୟ ପୁଣି ଅଧିକ ପାଣି ଆସିପାରେ, ଯାହାକୁ ନେଇକି ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି ଆମ ରାଜ୍ୟରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।